ତୃତୀୟଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନକୁ ଅଲ୍ ଓଡ଼ିଶା କିନ୍ନର ଓ ତୃତୀୟଲିଙ୍ଗୀ ମହାସଂଘ ସ୍ବାଗତ କରିଛି। ଏହି ବୋର୍ଡ ଗଠନ ଦ୍ୱାରା ରାଜ୍ୟର 30,000ରୁ ଅଧିକ କିନ୍ନର ଉପକୃତ ହୋଇପାରିବେ ବୋଲି କିନ୍ନରମାନେ ମତ ପ୍ରକାଶ କରିଛନ୍ତି। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି 30 ବର୍ଷରୁ ଅଧିକ ସମୟ ଧରି ମହାସଂଘ ପକ୍ଷରୁ ଦାବି ହୋଇ ଆସୁଥିଲା।
हम बहुत खुश है कि हम चाहते थे कि हम लोग का वेलफेयर बोर्ड बने एंड हम लोग का कुछ आइडेंटिटी मिले, because we are very much backlisted person, like people don't care about us, what the people think about us, like and वो लोग क्या बोलते हैं कि हम लोग पिछड़ जाते हैं, कि हम लोग का कुछ वैल्यू नहीं लाइफ में। अगर ये सब हो जाएगा तो we can do something कि हम लोग का भी कुछ रहेगा समाज में। I am very proud and we are very happy. हम तो पहले सबसे पहले गवर्नमेंट को thank you कहना चाहते हैं, इवन भाजपा सरकार को thank you कहना चाहते हैं कि सरकार ने हमारी बात सुनी एंड हमारे पक्ष में आज न्याय हुआ कि हमें वेलफेयर बोर्ड मिला। अब इसके चलते अब हम लोग कहीं कहीं पे भी जाएंगे, कुछ भी कर सकते हैं कि अपना कुछ एक हिम्मत मिल गया हम लोग को and we are very thank you.
ଗୁରୁବାର ରାଜ୍ୟ ସରକାର ତୃତୀୟଲିଙ୍ଗୀ କଲ୍ୟାଣ ବୋର୍ଡ ଗଠନ କରି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଏହି ବୋର୍ଡରେ କିନ୍ନର ସୁରକ୍ଷା ଅଧିକାର ନିୟମ 2019କୁ ଗୁରୁତ୍ୱ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଓ ବିଭାଗୀୟ କମିଶନରଙ୍କୁ ମହାସଂଘ ଧନ୍ୟବାଦ ଦେଉଛି ବୋଲି ସୁଇଟି ସାହୁ କହିଛନ୍ତି।
ହଁ, ସର୍ବପ୍ରଥମେ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଦୀର୍ଘ 25 ବର୍ଷ ଆମେ ସଂଘର୍ଷ କଲା ପରେ ଆଜି ଆମର ସଫଳତା ମିଳିଛି। ସେଥିପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ତିଆରି ଗଠନ କରାଯାଇଛି। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଟ୍ରାନ୍ସଜେଣ୍ଡର ମାନେ କିପରି ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରିବେ ଆଉ ସେମାନଙ୍କର ରୋଜଗାର ପନ୍ଥା ଆଉ ସେମାନେ କେମିତି ଏଜୁକେସନ୍ କ୍ଷେତ୍ରରେ ଆଉ କିମ୍ବା ସେମାନଙ୍କ ପାଇଁ ରହିବା ପାଇଁ ଘର ଟିକେ, ଆମେ ଏଇ ଜିନିଷ ଆମର କିଛି ଦୀର୍ଘ ଦିନ ଦାବି କରିଥିଲୁ ସରକାରଙ୍କୁ। ଆଜି ସେଇ ୱେଲଫେୟାର ବୋର୍ଡ଼ ତିଆରି କରାଯାଇଛି। ଏଇ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇପାରିବୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସରକାରଙ୍କୁ। ଆମ କମ୍ୟୁନିଟି ବି ଆଜି ବହୁତ ଖୁସି ଅଛନ୍ତି ଯେ ଯାହା ହଉ, ବହୁତ ଦୀର୍ଘ ଦିନ ପରେ ୱେଲଫେୟାର ବୋର୍ଡ଼ ତିଆରି ହେଇଛି। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ବୋର୍ଡ ଗଠନ ଖୁସିରେ କିନ୍ନର ସୁଇଟି ସାହୁ ପରିବାର ପକ୍ଷରୁ ମିଠା ବଣ୍ଟନ କରାଯାଇଛି। ସେହିପରି ଅନେକ କିନ୍ନର ସଂଘ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ, ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଜଣେ ସଦସ୍ୟ। ଅଲ୍ ଯେଉଁ ଆମର ଅଛି କଲ୍ୟାଣ ବୋର୍ଡ଼, ସେଇଟା ଲାଗିଛି, ଭଲ ଲାଗିଲା ଆମକୁ ବହୁତ ଥର। ଆମେ ବହୁତ ଚେଷ୍ଟା ପରେ ଆମର ଏଇଟା ହେଇଛି। କମ୍ ସେ କମ୍ 25-30 ବର୍ଷ ଲାଗିଯାଇଥିଲା ଏଇ ସଂଘର୍ଷ ପାଇଁ। ଆମର ଗୁରୁ ଯିଏକି ସୁଇଟି ସାହୁ, ସେ ବି ବହୁତ ସଂଘର୍ଷ କରିଛନ୍ତି ଆଉ ଏଥିପାଇଁ ଆମେ ବି ବହୁତ ଖୁସି ଅଛୁ।
नमस्कार, जय जगन्नाथ। मैं तानिशा, मैं एक ट्रांसजेंडर हूँ, तो मुझे बहुत अच्छा लग रहा है। बहुत आज हमारा बहुत एक सेलिब्रेशन का मौका है कि जे इतना बड़ा वेलफेयर बोर्ड आज हुआ, तो बहुत खुशी लग रहा है और बहुत अच्छा भी लग रहा है मुझे। हम बहुत सेलिब्रेशन कर रहे हैं और जो हमारा जो ट्रांसजेंडर का लीडर है स्वीटी मम्मी, उनका जो इतना दिन का फाइट है वो भी रंग लाया और हमें बहुत अच्छा लगा।
ଭୁବନେଶ୍ୱରରୁ ଆଶିଷ ନାୟକଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।